ହାଏ, ମୁଁ ଆଜି ଆଉ କିଛିଟା କପଲ୍ସ ଆଇଟମ୍ ମିଶୋରୁ ମଗେଇଛି, ସେ ବି କମ୍ ପ୍ରାଇସ୍ ଭିତରେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମଗେଇଥିଲି। ଫାର୍ଷ୍ଟ ପାର୍ସଲର ପ୍ରାଇସ୍ ଥିଲା ମାତ୍ର 85। ଆଉ ଆଜିକାଲି ଇଭିଲ୍ ଆଇର ବହୁତ ହି ଟ୍ରେଣ୍ଡିଂ ଚାଲିଛି। ମୁଁ ଦୁଇଟା କମ୍ବୋ ବ୍ରେସଲେଟ୍ ସେଟ୍ ମଗେଇଥିଲି, ଯୋଉଟାକି ବହୁତ ହି ସୁନ୍ଦର ଆସିଛି। କ୍ୱାଲିଟି ଆର ବହୁତ ହି ଭଲ ଅଛି। ପାର୍ଟନର ସହିତ ପେୟାର ଅପ୍ କରି ପିନ୍ଧିଲେ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ଆପଣଙ୍କ ହାତ ମାପରେ ଆପଣ ଆଡଜଷ୍ଟ କରିପାରିବେ। ନେକ୍ସଟ ପାର୍ସଲ ମୁଁ ଯୋଉଟା ମଗେଇଥିଲି, ସେଇଟା ଗୋଟେ ଫଟୋ ଫ୍ରେମ୍ ବି କୁହାଯାଇପାରେ ଆଉ ଗୋଟେ ଶୋ ପିସ୍ ବି କହିଲେ ବି ଚଳିବ। ଏଇଠିରେ ଗୋଟେ ଛୋଟ ଷ୍ଟାଣ୍ଡଟେ ଥିଲା ଆଉ ଗୋଟେ ଛୋଟ ଫଟୋ ଫ୍ରେମ୍ଟେ ଥିଲା, ଯୋଉଟାକି ମୋତେ ଟିକେ ମିନିଂଫୁଲ୍ ଲାଗିଲା, ସେଥିପାଇଁ ମୁଁ ଏଇଟା ମଗେଇଥିଲି। ଆର ବି ପ୍ରାଇସ୍ 85 ପାଖାପାଖି ଥିଲା। କ୍ୱାଲିଟିର ବହୁତ ହି ଭଲ ଅଛି। ଏଇଟା ଚାହିଁଲେ ଆପଣ କାହାକୁ ଗିଫ୍ଟ କରିପାରିବେ, ବହୁତ ହି ଭଲ ଲାଗିବ। ନେକ୍ସଟ ପାର୍ସଲରେ କ'ଣ ଅଛି କହିବା ଆଗରୁ ମୁଁ କହିଦେଉଛି, ମିଶୋର ପ୍ୟାକେଜିଂ ବି ବହୁତ ହି ବଢ଼ିଆ କରିଦେଇଛି। ମୁଁ ଦୁଇଟା କପଲ୍ସ ମଗ୍ ମଗେଇଥିଲି। ସିରିୟସଲି ଦେଖୁନ, ପ୍ୟାକେଜିଂ ଆର ବହୁତ ହି ବଢ଼ିଆ। ଏଇ ଦୁଇଟା କପଲ୍ସ ମଗ୍କୁ ମୋତେ ପଡ଼ିଥିଲା 150 ଟଙ୍କା ପାଖାପାଖି। ଆଉ ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ କଲରଟାର କେତେ ସୁନ୍ଦର, ରିଏଲି ଆହୁରି ସୁନ୍ଦର ଦେଖାଯାଉଛି। ଗୋଟେ କପ୍ରେ ମିଷ୍ଟର ଆଉ ଗୋଟେ କପ୍ରେ ମିଷ୍ଟ୍ରେସ୍ ଲେଖାଇଥିଲେ, ବହୁତ ହି କ୍ୟୁଟ୍ ଦେଖାଯାଉଛି। ମୋତେ ତାର କଲରଟା ସିରିୟସଲି ବହୁତ ହି ବଢ଼ିଆ ଲାଗିଲା, କ୍ୱାଲିଟି ବି ବହୁତ ହି ବଢ଼ିଆ ଅଛି। ମୁଁ ଏଇ ଯେଉଁ ଡ୍ରେସଟା ପିନ୍ଧିଛି, ସେଟା ବି ମୁଁ ମିଶୋରୁ ମଗେଇଥିଲି, ବହୁତ ହି ଭଲ ଅଛି। ଆଉ ଆପଣଙ୍କୁ ଆଜି ଭିଡ଼ିଓରେ ଯେଉଁ ପ୍ରଡକ୍ଟର ଲିଙ୍କ୍ ଦରକାର, ମୋତେ କମେଣ୍ଟରେ ଲିଙ୍କ୍ ଟାଇପ୍ କରିଦିଅ, ମୁଁ ଡାଇରେକ୍ଟ ଆପଣଙ୍କୁ ଡିଏମ୍ କରିଦେବି। ଟାଟା।